ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସିକିମରେ ବଡ଼ ଧରଣର ଦୁର୍ଘଟଣା, ସଡକ ତଳକୁ ଖସିଲା ସେନା ଟ୍ରକ, ଭାରତୀୟ ସେନାର 16 ଯବାନ ଶହୀଦ। ତେବେ ବର୍ତ୍ତମାନ ଚାଲିଛି ଜୋରଦାର ଉଦ୍ଧାର କାର୍ଯ୍ୟ, ଯାହା ବର୍ତ୍ତମାନ ସୂଚନା ଆସୁଛି କି ବଡ଼ ଧରଣର ଦୁର୍ଘଟଣା ଘଟିଛି, ଗଭୀର ଖାତକୁ ଖସି ପଡ଼ିଛି ବସ୍, ଫଳରେ 16 ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସିକିମରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 16 ସେନା ଯବାନ ଶହୀଦ ହୋଇଥିବା ସୂଚନା ମିଳୁଛି। ତେବେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। 16 ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି, ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଉଛି ଏବଂ ସିକିମରେ ଯେଉଁଭଳି ଭାବରେ ବଡ଼ ଧରଣର ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସୁଛି, ଭାରତ ଚୀନ ସୀମାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 16 ଯବାନ ଶହୀଦ ହୋଇଥିବା ସୂଚନା ମିଳୁଛି। ତେବେ ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ଉଦ୍ଧାର କରାଯାଉଥିବା ଜଣାପଡ଼ିଛି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା। ତେବେ ଗାଡ଼ିଟି ଘାଟି ବୁଲାଣିରେ ରାସ୍ତାକୁ ଖସିଯାଇ ଖାତକୁ ଖସି ପଡ଼ିଥିବା ସୂଚନା ମିଳିଛି। ଚାଟେନରୁ ଥାଙ୍ଗୁ ଯିବାବେଳେ ଜେମା ନିକଟରେ ଦୁର୍ଘଟଣା ଘଟିଛି। 16 ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ତେବେ ଶହୀଦଙ୍କ ମଧ୍ୟରେ 3 ଜୁନିୟର କମିଶନଡ ଅଫିସର ଏବଂ 13 ଜଣ ସୈନିକ ଥିବା ସୂଚନା ମିଳିଛି, ଯାହାଫଳରେ ଗୋଟେ ଦୁର୍ଘଟଣା ଘଟଣା ଘଟିଛି। ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ବେଙ୍ଗଲ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ହେଉଛି ବଡ଼ ଖବର କି ସେନା ଯବାନ, ବର୍ତ୍ତମାନ 16 ଜଣ ସେନା ଯବାନଙ୍କ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି ବା ସୂଚନା ମିଳୁଛି ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଘଟଣାସ୍ଥଳରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଭାରତ ଚୀନ ସୀମାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 16 ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି ଏବଂ 4 ଯବାନଙ୍କୁ ଏୟାରଲିଫ୍ଟ ଯୋଗେ ବର୍ତ୍ତମାନ ବେଙ୍ଗଲ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିଥିଲା। ଗାଡ଼ିଟି ଘାଟି ବୁଲାଣିରେ ରାସ୍ତାରୁ ଖସିଯାଇ ଖାତକୁ ଖସି ପଡ଼ିଥିବା ଜଣାପଡ଼ିଛି। ଚାଟେନରୁ ଥାଙ୍ଗୁ ଯିବାବେଳେ ଜେମା ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ସିକିମରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣାରେ 16 ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ସୂଚନା ପାଇବା ପରେ ଘଟଣାସ୍ଥଳରେ ମଧ୍ୟ ଭିଡ଼ ଜମିଛି। ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ 4 ଗୁରୁତର ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ସେନାର 3ଟି ଗାଡ଼ି ସକାଳେ ଯବାନଙ୍କୁ ନେଇ ବାହାରିଥିଲେ। ଏହି ଗାଡ଼ିଗୁଡ଼ିକ ଯବାନଙ୍କୁ ନେଇ ଚଟନରୁ ଥଙ୍ଗୁ ଯାଉଥିଲା। ତେବେ ଜେମା ରାସ୍ତାରେ ଜଣେ ଗାଡ଼ି ଚାଳକ ମୋଡ଼ରେ ଗାଡ଼ି କାଟି ନପାରିବାରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ଖାଲ ଭିତରକୁ ଗଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ 16 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଅର୍ଥାତ୍ 16 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହ 4 ଜଣ ଯବାନଙ୍କୁ ଗୁରୁତର ଅବସ୍ଥାରେ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଭଳି ଦୁଃଖଦ ଘଟଣା ପାଇଁ ମୃତ ଯବାନଙ୍କ ପରିବାର ସହ ସେନା ଠିଆ ହୋଇଥିବା ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।